ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରିକେଟ ଏକ୍ସପର୍ଟ, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଶତପଥୀ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ଆଜିର ମ୍ୟାଚ୍ ବିଷୟରେ ଯେତେବେଳେ ଆଲୋଚନା କରିବା, ଏହା ପୂର୍ବ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ 10 ମାସ ତଳେ ଯାହା ଖେଳାଯାଇଥିଲା ସମାନ ଭେନ୍ୟୁରେ, ତାକୁ ଆଦୌ ଅଣଦେଖା କରାଯାଇପାରିବନି। ଶାହିନ ଆଫ୍ରିଦିଙ୍କର ସେ ଦୁଇ ଓଭରିଆ ସ୍ପେଲ୍ ସତେ ଯେମିତି ଭାରତୀୟଙ୍କ ଆଖିରୁ ନିଦ ଛଡ଼େଇ ନେଇଥିଲା। 10 ୱିକେଟରେ ପରାସ୍ତ ହୋଇଥିଲା ଭାରତ। ବାବର ଆଜମ, ମହମ୍ମଦ ରିଜୱାନ ଧୁଲେଇ କରିଥିଲେ। ଆଉ ଗୋଟିଏ ବି ୱିକେଟ ଭାରତ ପାକିସ୍ତାନ ନେବା ପାଇଁ ସକ୍ଷମ ହୋଇନଥିଲା। ବିଶ୍ୱକପ୍ରେ ଯେଉଁ ଭାରତର ସର୍ବକାଳୀନ ବିଜୟ ରେକର୍ଡ ଥିଲା, ତାକୁ ଧୂଳିସାତ କରାଯାଇଥିଲା ବା ସେ ବିଜୟ ରେକର୍ଡ ଭାଙ୍ଗି ଯାଇଥିଲା। ଆଜିର ମ୍ୟାଚ୍ ପାଇଁ ଆପଣ କ'ଣ ଆଶା କରୁଛନ୍ତି? ଭାରତୀୟ ଦଳର ରଣନୀତିକୁ କେମିତି ଆପଣ ଦେଖୁଛନ୍ତି?
10 ମାସ ତଳର ଯେଉଁ ମ୍ୟାଚ୍ କଥା କହୁଛନ୍ତି, ତା ଭିତରେ ବହୁତ ପରିବର୍ତ୍ତନ ଆସିଲାଣି। ଭାରତ ଟିମ୍ରେ ବି ଏବେ ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି, ଟିମ୍ରେ ଚେଞ୍ଜେସ୍ ଆସିଛି। ପାକିସ୍ତାନ ଟିମ୍ରେ ବି ଚେଞ୍ଜେସ୍ ହେଇଛି। ଏଇ ମ୍ୟାଚ୍ରେ ଆଫ୍ରିଦି ଖେଳୁନାହାନ୍ତି। ତାଙ୍କର ଯେଉଁ ଆଉ ଜଣେ ଫାଷ୍ଟ ବୋଲର ବି ଅଛନ୍ତି, ମହମ୍ମଦ ୱସିମ ଜୁନିୟର, ସିଏ ବି ଖେଳୁନାହାନ୍ତି। ସେଲେ ଆମର ବୁମରା ନାହାନ୍ତି। ତ ଟିମ୍ରେ ବହୁତ ଚେଞ୍ଜେସ୍ ଅଛି। 10 ମାସ ତଳେ ଆମର ଚହଲ ନଥିଲେ ଟିମ୍ରେ, ଆଜି ଚହଲ ଟିମ୍ରେ ଅଛନ୍ତି। ଯେମିତି ହେଲେ ଗୋଟେ ସାଇକୋଲୋଜିକାଲ ଏଜ୍ ଗୋଟେ ରୁହେ, ଗୋଟେ ଲାଷ୍ଟ ମ୍ୟାଚ୍ କିଏ ଜିତିଥିଲା ତାର ଗୋଟେ ସାଇକୋଲୋଜିକାଲ ଏଜ୍ ରୁହେ। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ମୁକାବିଲା ହୁଏ, ସେତେବେଳକୁ ସବୁ ମ୍ୟାଚ୍ ଗୋଟେ ପୁରା ଟକରା ଟକରି ସେଇଭଳିଆ ଗୋଟେ ପରିବେଶ ଗୋଟେ ହୁଏ। ପ୍ଲେୟାରଙ୍କ ଭିତରେ ସେଇଭଳିଆ ଗୋଟେ ମାହୋଲ ସୃଷ୍ଟି ହୁଏ। ସେ ଯୋଉ ବି ଜାଗାରେ ମ୍ୟାଚ୍ ହଉ, ଇଣ୍ଡିଆରେ ହଉ, ପାକିସ୍ତାନରେ ହଉ, ସାରଜାରେ ହଉ, ଦୁବାଇରେ ହଉ, ଯୋଉଠି ବି ୱାର୍ଲଡର ଯୋଉ କର୍ଣ୍ଣରରେ ମ୍ୟାଚ୍ ହଉ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଗୋଟେ ଅଲଗା ପରିବେଶ ଆଉ ତାକୁ ନେଇକି ଟକରା ଟକରି ହୁଏ। ଅନ୍ the given day ଯିଏ ଭଲ ଖେଳିବ ଜିତିବ, କାରଣ ଦିଟାକ ଟିମ୍ର ମ୍ୟାଚ୍ ୱିନର୍ସ ଅଛନ୍ତି। ଭାରତର ଭଲ ଭଲ ମ୍ୟାଚ୍ ୱିନର୍ସ ଅଛନ୍ତି। ଟି20କୁ ଆମେ ଯଦି ଦେଖିବା, ତାହେଲେ ଟି20 ହେଡ୍ ଟୁ ହେଡ୍ ଯଦି ଦେଖିବା, ତାହେଲେ ଭାରତର ଭଲ ପ୍ରଦର୍ଶନ ଅଛି, କିନ୍ତୁ ଓଭରଅଲ୍ ପାକିସ୍ତାନର ଭଲ ପ୍ରଦର୍ଶନ ଅଛି। ୟୁଏଇରେ ଯଦି ଖାଲି ଦେଖିବେ, ଦୁବାଇ, ସାରଜା ଯେତେ ମ୍ୟାଚ୍ ଭାରତ ପାକିସ୍ତାନ ଭିତରେ ହେଇଛି, ଆଜି ଯାଏଁ 28ଟା ମ୍ୟାଚ୍ ହେଇଛି, ସେଥିରେ ପାକିସ୍ତାନର ଗୋଟେ ବଡ଼ ଆଡଭାଣ୍ଟେଜ ଅଛି। ପାକିସ୍ତାନ 28ରୁ 19ଟା ମ୍ୟାଚ୍ ଜିତିଛି, ଭାରତ ଖାଲି 9ଟା ମ୍ୟାଚ୍ ଜିତିଛି। ସୋ 10 ମାସ ତଳର ଯୋଉ ଧୁଲେଇ ହେଇଥିଲା ଭାରତ ପ୍ଲେୟାର ମାନଙ୍କୁ, ମୁଁ ଭାବୁଛି ଭାରତ ପ୍ଲେୟାର ମାନେ ସେଇଟାକୁ ପଛରେ ପକେଇ ଆଜି ବେଟର ପରଫର୍ମ କରିବେ। କିନ୍ତୁ ଆଜିକା ଡେଟ୍ରେ ଦିଟାକ ଟିମ୍ ବାଲାନ୍ସଡ ଅଛି, ଦିଟାକ ଟିମ୍ରେ ଭଲ ମ୍ୟାଚ୍ ୱିନର୍ସ ଅଛନ୍ତି। ଆମେ ଆଶା କରୁଛୁ ଗୋଟେ ବହୁତ କିନ୍ କଣ୍ଟେଷ୍ଟ ହବ, ଦିଟାକ ଚାନ୍ସ ଟିମ୍ର 50-50 ଚାନ୍ସ ରହିବ ବୋଲି ମୁଁ କହିବି।
ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, କୋହଲିଙ୍କର 100ତମ ମ୍ୟାଚ୍। ସଂଯୋଗବଶତଃ କୋହଲି 3 ବର୍ଷ ହେଲା ଶତକଟିଏ କରିପାରୁନାହାନ୍ତି, ଫର୍ମରେ ନାହାନ୍ତି। ଏତେ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ ଖେଳିଲା ପରେ ବି ଗୋଟିଏ ଶତକ ନାହିଁ। 94 ତାଙ୍କର ହାଏଷ୍ଟ ରନ୍ ରହୁଛି। କୋହଲି ଫର୍ମକୁ ଫେରିବା ସବୁଠାରୁ ବଡ଼ ହାଇ ପଏଣ୍ଟ ରହିବ କି? ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଯେତିକି ଉତ୍ସାହ, କୋହଲିଙ୍କ ଫର୍ମକୁ ନେଇ ସେତିକି ଦ୍ୱନ୍ଦ୍ୱ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି କୋହଲିଙ୍କ ଫର୍ମକୁ ଫେରିବାଟା ତ ଗୋଟେ କ୍ୱେଶ୍ଚନ୍ ମାର୍କ ଏବଂ ତାଙ୍କର ଯେଉଁଭଳିଆ ବିଗତ ରିସେଣ୍ଟ ପାଷ୍ଟ ଯେଉଁଭଳିଆ ପରଫର୍ମାନ୍ସ ହେଇ ଆସିଛି, ସମସ୍ତେ ଟିକେ ଚିନ୍ତିତ ଯେ କେମିତି ସେ ଇଏ କରିବେ। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ଇଣ୍ଡିଆନ୍ ଟିମ୍ର ଭଲ ପ୍ରଦର୍ଶନ ନିହାତି ଦରକାର ଏବଂ କମ୍ବାଇଣ୍ଡ ଗୋଟେ 11 ହେଇକି ଖେଳିବାଟା ବହୁତ ଜରୁରୀ। କୋହଲିଙ୍କର ପର୍ସନାଲ ପରଫର୍ମାନ୍ସରେ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆକୁ ବି ଏଫେକ୍ଟ ହେବ। କିନ୍ତୁ ମୋ କହିବା କଥା ଯେ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଅଛି ଆଉ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କର ଯେଉଁଟା ରେସ୍ପନ୍ସିବିଲିଟି, ସେଇଟା ସେମାନେ ଠିକ୍ ସେ କରିବା ଦରକାର। ପ୍ରଥମ କଥା ହେଉଛି ଓପନିଂ ପାର୍ଟନରସିପ୍ରେ କେମିତି ଭଲ ମାନେ ତୁଲଉଛନ୍ତି ଏବଂ ୱିକେଟ୍ ନ ହରେଇକି ରନ୍ ମାନେ କେମିତି ରନ୍ ଫ୍ଲୋଟା ଭଲ ରଖୁଛନ୍ତି, ଏଇଟା ଗୋଟେ ମେଜର ଫ୍ୟାକ୍ଟର ରହିବ। ସୋ କୋହଲିଙ୍କର ଯଦି ଭଲ ଗୋଟେ ସ୍କୋର ବାହାରିଲା କିମ୍ବା ସେ ତାଙ୍କର 100ତମ ମ୍ୟାଚ୍ ଖେଳୁଛନ୍ତି, ଗୋଟେ ମୋରାଲ ଗୋଟେ ବୁଷ୍ଟିଂ ଥିବ କି ମୁଁ କେମିତି ଭଲ ପ୍ରଦର୍ଶନ କରି କମ୍ବ୍ୟାକ୍ କରିବି, ନିଶ୍ଚିତ ଭାବେ ସେ ଗୋଟେ ବଡ଼ ସ୍କୋର କରିପାରିବେ। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ତାହେଲେ ଭାରତୀୟ ଦଳ ଯେଉଁ ଲାଷ୍ଟ ମ୍ୟାଚ୍ ଯେମିତି ହାରିଥିଲା କିମ୍ବା ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ସବୁବେଳେ ଗୋଟେ ଟେନ୍ସ ମ୍ୟାଚ୍ ଥାଏ ଏବଂ ସମସ୍ତେ ଗୋଟେ ଉତ୍ସାହର ସହିତ ଏବଂ ବହୁତ ଗୋଟେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଥିଲା। ଲାଷ୍ଟ ମ୍ୟାଚ୍ ସେମିତି ହେଇନଥିଲା। କିନ୍ତୁ ମୁଁ ଭାବୁଛି ଏଇ ମ୍ୟାଚ୍ ଗୋଟେ ବଡ଼ ମୌକା ଅଛି। ଭାରତୀୟ ଦଳର ରିସେଣ୍ଟ ପାଷ୍ଟ ଯେଉଁଭଳିଆ ପରଫର୍ମାନ୍ସ କରିଛନ୍ତି ଏବଂ ଟିମ୍ ଇଣ୍ଡିଆର ଯେଉଁଭଳିଆ କମ୍ବିନେସନ୍ ହେଇ ଆସିଛି ଏବଂ ଯେଉଁଥିରେ କି ଆପଣ କୁହନ୍ତୁ ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାଡେଜା, କେଏଲ ରାହୁଲ, ଏଇ ଯେଉଁ ଧରନ୍ତୁ ଓପନିଂରେ ଏବଂ ମିଡଲ୍ ଅର୍ଡର ଏଇ ଯେଉଁ କମ୍ବିନେସନଟା ରହୁଛି, ଏଇଟା କଣ୍ଟିନ୍ୟୁସ୍ ଯଦି ରହିଲା, ଏଇ ପ୍ରଥମ ମ୍ୟାଚ୍ ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଏସିଆ କପ୍ରେ ବି ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ମୋର ଆଶା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଚୂଡ଼ାନ୍ତ ଏକାଦଶ ଆପଣ ଆଜି ଭାରତୀୟ ଦଳର କେମିତି ଦେଖୁଛନ୍ତି? ଦୀପକ ହୁଦା ସ୍ଥାନ ପାଇବେ କି ନାହିଁ? ଜାଡେଜା ରହିବା ନିଶ୍ଚିତ କି? ଚୂଡ଼ାନ୍ତ ଏକାଦଶକୁ ଆପଣ କେମିତି ଦେଖିବା ପାଇଁ ପାଇବେ? ବିରାଟ କୋହଲି 3 ନମ୍ବରରେ ଆସିବେ, ଲୋକେଶ ରାହୁଲ, ରୋହିତ ଶର୍ମା ଟପ୍ ଅର୍ଡରରେ ନିଶ୍ଚିତ ଓପନିଂ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଆପଣ ଦେଖିପାରୁଛନ୍ତି କି? କେମିତି ଦେଖୁଛନ୍ତି ଚୂଡ଼ାନ୍ତ ଏକାଦଶକୁ?
ମୁଁ ଭାବୁଛି ସୂର୍ଯ୍ୟ କୁମାର ଯାଦବ ଏକାଦଶରେ ରହିବେ ଆଉ ହୁଏତ ଜାଡେଜାକୁ ବି ପ୍ଲେଇଂ 11ରେ ରଖିବେ, କାରଣ ଯେହେତୁ ମିଡ୍ ଓଭର୍ସରେ ସ୍ପିନର୍ସଙ୍କର ଗୋଟେ ଭଲ ଭୂମିକା ରହିବ ବୋଲି ଆଶା କରାଯାଉଛି। ଚହଲ ରହିବେ, ଭୁବନେଶ୍ୱର କୁମାର ତ ନିହାତି ଆମର ସବୁଠୁ ଏକ୍ସପିରିଏନ୍ସ ଫାଷ୍ଟ ବୋଲର, ସେ ତ ଓପେନ୍ କରିବେ ଯାହା ଆଶା କରାଯାଉଛି। ଅର୍ଶଦୀପ ସିଂ ବୋଧେ ଫାଷ୍ଟ ବୋଲର, ଯିଏକି ଲେଫ୍ଟ ଆର୍ମ ଫାଷ୍ଟ ବୋଲର, ତାଙ୍କୁ ବି ପାକିସ୍ତାନ ପ୍ଲେୟାର ମାନେ କେବେ ଖେଳି ନାହାନ୍ତି, କିନ୍ତୁ ଆଇପିଏଲ୍ରେ ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଛି। ସେ ଲାଗି ହୁଏତ ଭୁବନେଶ୍ୱର କୁମାରଙ୍କ ସାଙ୍ଗେ ଅର୍ଶଦୀପ ସିଂ ଓପେନ୍ କରିବେ ଆଉ ସ୍ପିନ୍ କମ୍ବିନେସନ୍ ଆମର ରହିବ ବୋଲି ଯାହା ଆଶା କରାଯାଉଛି। ସେଥିପାଇଁ ହୁଏତ ଲେଫ୍ଟ ଆର୍ମ ସ୍ପିନର ହିସାବରେ ହୁଏତ ଜାଡେଜାଙ୍କୁ ରହିବେ। ଆଉ ଜାଡେଜା ଜଣେ ଏକ୍ସପିରିଏନ୍ସ ପ୍ଲେୟାର ଆଉ ଲୋଅର ଡାଉନ୍ ଦ ଅର୍ଡର ତାଙ୍କର ବ୍ୟାଟିଂ ଉପରେ ବି ଟିକେ ନିର୍ଭର କରିପାରିବ ଟିମ୍ ଇଣ୍ଡିଆ। ସେଥିପାଇଁ ସେଇ କମ୍ବିନେସନ୍ ବୋଧେ ରଖିବେ ଭାରତ ଟିମ୍। ଯାହା ରିପୋର୍ଟସ୍ ଆସୁଛି, ସେଇଭଳିଆ ଗୋଟେ ଇଣ୍ଡିକେସନ୍ ଆସୁଛି କି ସୂର୍ଯ୍ୟ କୁମାର ଯାଦବ ଆଉ ଜାଡେଜା ବୋଧେ ଚାନ୍ସ ପାଇପାରନ୍ତି। ରେଷ୍ଟ ଅଫ୍ the team ତ ମୋଟାମୋଟି ସେଟଲ୍ଡ ଅଛି।
ତ ଦୀପକ ହୁଦା ବାହାରେ ବସିବା ଗୋଟେ ପ୍ରକାର ନିଶ୍ଚିତ ବୋଲି ଆପଣ ଅନୁଭବ କରୁଛନ୍ତି। ତା ସହିତ ଦିନେଶ କାର୍ତ୍ତିକଙ୍କୁ, ଯାହାଙ୍କୁ ଫିନିସର ଭାବରେ ନିଆଯାଇଛି, ସେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ପାଇପାରନ୍ତି।
ହଁ, ରିଷଭ ପନ୍ତ ଯେହେତୁ ୱିକେଟ୍ କିପିଂ କରୁଛନ୍ତି, ଫର୍ମରେ ଅଛନ୍ତି, ବହୁତ ଭଲ ପରଫର୍ମ କରୁଛନ୍ତି। ଦିନେଶ କାର୍ତ୍ତିକ ବି ଜଣେ ଭଲ ଫିନିସର ହିସାବରେ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କଲେ, କିନ୍ତୁ ପ୍ଲେଇଂ 11ର ବାଲାନ୍ସ ଦେଖିଲେ ତାଙ୍କୁ ସ୍ଥାନ ମିଳିବାଟା ହୁଏତ ଟିକେ ଡିଫିକଲ୍ଟ ହେଇପାରେ।
ଓକେ।